ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିରୁପାଧିକ କରୁଣାବାରିଧି ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆମେମାନେ ଭାଗବତ ମାହାତ୍ମ୍ୟ ଆଲୋଚନା କରିବା ପ୍ରସଙ୍ଗରେ ଇଏ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନର ମହିମା ଗାନ ବିଷୟରେ ଆମେ ତା ଭିତରେ ସନାତନ ଧର୍ମ ସମ୍ବନ୍ଧରେ ଆଲୋଚନା କରୁଛେ। ଏ ସନାତନ ଧର୍ମର ଗୋଟେ ଦର୍ଶନ ଅଛି, କିନ୍ତୁ ଦର୍ଶନ କହୁଛନ୍ତି ଯେ ଧର୍ମକୁ ଛାଡ଼ି ଦର୍ଶନ, ଭଗବାନଙ୍କୁ ଛାଡ଼ି ଦର୍ଶନ, ତାହା କେବଳ ମନ ଧର୍ମ, ଏବଂ ଦର୍ଶନକୁ ଛାଡ଼ି ଧର୍ମ ତାହା ହେଉଛି କେବଳ ଭାବପ୍ରବଣତା। Philosophy without religion, without God, it is called mental speculation, and a religion without philosophy, that is called only sentimental. ଅତଏବ ଦର୍ଶନ ଧର୍ମ, ଦର୍ଶନ ଭାବ ମନ ଧର୍ମ ହେଲେ ଚଳିବନି। ଦର୍ଶନ ଭଗବାନଙ୍କ ସିଦ୍ଧାନ୍ତକୁ ନେଇ ଯାହା ଶାସ୍ତ୍ର ଧାରାରେ ଆଧାରିତ ହେବା ଦରକାର। ତେଣୁ ଏ ସନାତନ ଧର୍ମ ସମ୍ବନ୍ଧରେ ବିଚାର କଲେ ଆମେ ଜଣାଯାଏ, ମୁଁ କହୁଥିଲି ଯେ ଖ୍ରୀଷ୍ଟିଆନ ଧର୍ମକୁ କେହି କେହି କହନ୍ତି ଭଲ ଶ୍ରେଷ୍ଠ ଧର୍ମ ବୋଲି, କାରଣ ସେଠି ଜଣେ ହେଉଛନ୍ତି ଧର୍ମଗୁରୁ, ଗୋଟିଏ ଧର୍ମଗ୍ରନ୍ଥ ଏବଂ ଜଣେ ଗୋଟିଏ ତାଙ୍କର ଇଷ୍ଟ। ଖ୍ରୀଷ୍ଟିଆନ ମୁସଲିମ ଧର୍ମର ମଧ୍ୟ ଜଣେ ତାଙ୍କର ଧର୍ମଗୁରୁ, ଧର୍ମ ପ୍ରଣେତା ଏବଂ ଗୋଟିଏ ଗ୍ରନ୍ଥ ଏବଂ ଜଣେ ଜଣେ ହେଉଛନ୍ତି ଇଷ୍ଟ। କିନ୍ତୁ ଏ ହିନ୍ଦୁ ସନାତନ ଧର୍ମରେ ଅନେକ ଦେବାଦେବୀ, ଅନେକ ଭଗବାନ, ଅନେକ ଧର୍ମଗୁରୁ, ଅନେକ ଆଚାର୍ଯ୍ୟ ଏବଂ ଅନେକ ଧର୍ମଗ୍ରନ୍ଥ। ତେବେ ବାସ୍ତବରେ ଏହି ସନାତନ ଧର୍ମର ସ୍ୱରୂପ କ'ଣ? ଇଏ କ'ଣ ଏତେ ନିକୃଷ୍ଟ ଧର୍ମ କି? ଏଠି ଏତେ ବିଭେଦ କାହିଁକି? ଏଠି ସନ୍ଦେହ କାହିଁକି? କିନ୍ତୁ ସଜ୍ଜନ, ତା ନୁହଁ। ଇଏ ସନାତନ ଧର୍ମକୁ ଆମେ ଭଲ ରୂପରେ ବୁଝିପାରିନଥିବା। ଇଏ ସନାତନ ଧର୍ମର ଶାସ୍ତ୍ର ସିଦ୍ଧାନ୍ତକୁ ଆମେ ଭଲ ରୂପରେ ଜାଣିନଥିବା ଯୋଗୁଁ ଆମ ମନ ଭିତରେ ସନ୍ଦେହ ଆସୁଛି। ଗୋଟେ ଉଦାହରଣ କହିଲେ ଭଲ ଭାବରେ ବୁଝିହେବ। ଦୁଇଟି ସ୍କୁଲ ଅଛି ଏବଂ ଦୁଇଟି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଟିଚର ମଧ୍ୟ ଆସୁଛନ୍ତି। କିନ୍ତୁ ଗୋଟିଏ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଗୋଟିଏ କ୍ଲାସରୁମ୍ରେ ବସନ୍ତି ଏବଂ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ସମସ୍ତ ପିଲାମାନଙ୍କ ପାଇଁ ଗୋଟିଏ ବହି ଅଛି ଏବଂ ଜଣେ ଶିକ୍ଷକ ଅଛନ୍ତି। କିନ୍ତୁ ଆଉ ଗୋଟିଏ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଶ୍ରେଣୀ ଗୃହ ଅଛି, ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ତା ଭିତରେ ହେଡ଼ମାଷ୍ଟର ଅଛନ୍ତି ଏବଂ ସମସ୍ତଙ୍କୁ ଅଲଗା ଅଲଗା ଧର୍ମ, ଅଲଗା ଅଲଗା ଗ୍ରନ୍ଥ ବହି ମଧ୍ୟ ଅଛି ଅଲଗା ଅଲଗା ବିଭାଗର, ଏବଂ ସମସ୍ତେ ଅଲଗା ଅଲଗା ଜାଗାରେ ବସନ୍ତି। ଯାହାଙ୍କୁ ଯେଉଁ ପାଠ ପଢ଼ିବାର ଅଛି ସେଇ ପାଠ ପଢ଼ାଯାଉଛି। ଏବେ ପ୍ରଶ୍ନ ହେଉଛି, ଦୁଇଟା ଯାକ ବିଦ୍ୟାଳୟ ଭିତରେ ତୁଳନାତ୍ମକ ଦୃଷ୍ଟିରୁ ତୁଳନା କଲେ କେଉଁ ବିଦ୍ୟାଳୟଟି ଶ୍ରେଷ୍ଠ ଜଣାପଡ଼ିବ? ନା ଯେଉଁ ବିଦ୍ୟାଳୟଟିରେ ହେଡ଼ମାଷ୍ଟର ଅଛନ୍ତି, ମାନେ ପ୍ରିନ୍ସିପାଲ ଅଛନ୍ତି, ଶିକ୍ଷକମାନେ ଅଲଗା ଅଲଗା ବିଭାଗର ଶିକ୍ଷକମାନେ ଅଛନ୍ତି ଏବଂ ଅଲଗା ଅଲଗା ଗ୍ରନ୍ଥ ତାଙ୍କର ସିଲାବସ୍ ଅଲଗା ଅଲଗା ଅଛି, ଅଲଗା ଅଲଗା ଜାଗାରେ ବସିକି ପାଠ ପଢ଼ୁଛନ୍ତି, ସେଇ ବିଦ୍ୟାଳୟ ହେଉଛି ଶ୍ରେଷ୍ଠ। ସେଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବେଶୀ କୃତି ହେବେ। ତେଣୁ ଆମର ଯେଉଁ ସନାତନ ଧର୍ମରେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଥରେ ଜଣେ ବିଦେଶରୁ ଜଣେ ଦାର୍ଶନିକ ଆସିଥିଲେ। ସେ ଆମ ଭାରତରେ ସବୁଆଡ଼େ ବୁଲିଲେ, ଦେବା ଦେବୀ ମନ୍ଦିର ସବୁ ସ୍ଥାନରେ, ଏବଂ ଗଲା ସମୟରେ କହିଲେ ଯେ ଏଠି ମୁଁ ଦେଖିଲି ଜଣେ ହେଉଛନ୍ତି କୃଷ୍ଣ, ହେଉଛନ୍ତି ସ୍ୱୟଂ ଭଗବାନ। ସେ ତାଙ୍କର ଅନୁଭବରୁ କହିଲେ। କହିଲେ ଆପଣ କେମିତି ଜାଣିଲେ କୃଷ୍ଣ ଭଗବାନ ବୋଲି? ସେ କହୁଛନ୍ତି ଯେ ମୁଁ ଦେଖିଲି ଯେତେ ଦେବାଦେବୀ ଅଛନ୍ତି ସନାତନ ଧର୍ମରେ, ସମସ୍ତ ଦେବାଦେବୀମାନଙ୍କ ଦି ହାତରେ, ଗୋଟିଏ ହାତରେ ଗୋଟେ ଆୟୁଧ ଅଛି ଏବଂ ଆଉ ଗୋଟେ ହାତରେ ଗୋଟେ ଜପମାଳା ଅଛି। ଆପଣ ଦେଖନ୍ତୁ, ସରସ୍ୱତୀ, ଗଣେଶ, ହନୁମନ୍ତଜୀ, ଏପରି ବ୍ରହ୍ମାଜୀ, ଶଙ୍କରଜୀ ମଧ୍ୟ, ଆପଣ ଯାହାଙ୍କୁ ଦେଖିବେ ଯେତେ ଦେବାଦେବୀ, ଗୋଟେ ଆୟୁଧ ଅଛି ଏବଂ ଗୋଟେ ଜପାମାଳା ଅଛି। ଏଥିରୁ ଜଣାପଡ଼ୁଛି ସେ ଆୟୁଧ ଦ୍ୱାରା କିଛି ତାଙ୍କୁ ଦାୟିତ୍ୱ ଦିଆହେଇଛି, କର୍ତ୍ତବ୍ୟ ଦିଆହେଇଛି, ସେ କାମ କରୁଛନ୍ତି। ଏବଂ ଜପାମାଳାରେ ସେ କୌଣସି ତାଙ୍କର ନିଜର ଇଷ୍ଟ କିଏ ଅଛନ୍ତି ତାଙ୍କର ନାମକୁ ସେ ଜପ କରୁଛନ୍ତି। କିନ୍ତୁ ଦେଖିଲେ ଜଣେ ଇଷ୍ଟ, ଜଣେ ଭଗବାନ ଯେ କୃଷ୍ଣ, ସିଏ କେବଳ ବଂଶୀ ବଜାଉଛନ୍ତି, ଆୟୁଧ ନାହିଁ କି ଜପାମାଳା ନାହିଁ। ଜଣେ କମ୍ପାନୀର ଜଣେ ମାଲିକ, ସିଏ କାମ କରିବାରେ ଆପଣ କେବେ ଦେଖିବେନି, କିନ୍ତୁ ଅନ୍ୟ ଯେଉଁମାନେ ସେମାନେ କାମ କରୁଥିବେ, କର୍ମଚାରୀମାନେ। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଅତଏବ ଇଏ ସନାତନ ଧର୍ମରେ ଜଣେ ହେଉଛନ୍ତି ଭଗବାନ। ତେବେ ଆମେ ଦେଖୁଛୁ ଯେତେ ଅବତାର, ହଁ ସେମାନେ ତାଙ୍କର ଅବତାର, ତାଙ୍କର ବୈଭବ ପ୍ରକାଶ ଏବଂ ପ୍ରାଭବ ପ୍ରକାଶ, କେତେବେଳେ ବୈଭବ ବିଳାସ ଏବଂ କେତେବେଳେ ପ୍ରାଭବ ବିଳାସ। ଇଏ ଭଗବାନ କୃଷ୍ଣଙ୍କର ସବୁ ହେଉଛନ୍ତି ସ୍ୱରୂପର ପ୍ରକାଶ। ଅତଏବ ଭଗବାନ ଜଣିଏ ଏକ ତତ୍ତ୍ୱ, କିନ୍ତୁ ଐଶ୍ୱର୍ଯ୍ୟର ପ୍ରକାଶ ସମୟରେ ସେ ନାରାୟଣ ଏବଂ ବିଷ୍ଣୁ, ଏବଂ ମାଧୁର୍ଯ୍ୟମୟ ଭଗବତା ସାର ସ୍ୱରୂପର ପ୍ରକାଶରେ ସେ ହେଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର। ଅତଏବ ଇଏ ସନାତନ ଧର୍ମର ଗୋଟିଏ ଧର୍ମ ସନାତନ ଧର୍ମ, ବାକି ଆଉ ଯେତେ ଧର୍ମ ଅଛି ଏ ସନାତନ ଧର୍ମର ସୋପାନ ହେଇଥିବ, ନତୁବା ତାହାର ବିକୃତ ରୂପ ହେଇଥିବ। ଇଏ ସନାତନ ଧର୍ମ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ। ତେଣୁ ଯେଉଁଟା ଜୀବାତ୍ମାର ଧର୍ମ ହେଉଛି ସ୍ୱରୂପ ଧର୍ମ, ସନାତନ ଧର୍ମ, ଭାଗବତ ଧର୍ମ, ମଦୀୟ ଧର୍ମ ବା ବୈଷ୍ଣବ ଧର୍ମ। ଏବଂ କହୁଛନ୍ତି ଏ କଳିଯୁଗ ଚାରିଟା ଯୁଗରେ, ଏ କଳିଯୁଗ ଚାରିଟା ଯୁଗ ଧର୍ମ ଅଛି। ସତ୍ୟ ଯୁଗରେ ଧ୍ୟାନ କରିବା ଧର୍ମ ଯୁଗ ଧର୍ମ, ଏବଂ ଦ୍ୱାପର ତ୍ରେତୟା ଯୁଗରେ ଯଜ୍ଞ କରିବା ଯୁଗ ଧର୍ମ, ଦ୍ୱାପର ଯୁଗରେ ଅର୍ଚ୍ଚନ କରିବା ଯୁଗ ଧର୍ମ, ଏବଂ କଳିଯୁଗର ଯୁଗ ଧର୍ମ ହେଉଛି ନାମ ସଂକୀର୍ତ୍ତନ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଧର୍ମ ସାକ୍ଷାତ ଭଗବାନ ହିଁ ପ୍ରଣୟନ କରନ୍ତି, ଏବଂ ଏ କଳିଯୁଗର ଯୁଗ ଧର୍ମ ପ୍ରଣୟନ କରିବା ପାଇଁ ଯିଏ ଆସିଲେ ସେ ହେଉଛନ୍ତି ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଯେ ସ୍ୱୟଂ କୃଷ୍ଣଙ୍କର ଅବତାର। ରାଧା ଭାବେ କୃଷ୍ଣ ରୂପେ ହଇଲ ପ୍ରଭୁ ଗୌର ଅବତାର। ରାଧାରାଣୀଙ୍କର ଭାବ ଏବଂ ଅଙ୍ଗକାନ୍ତିକି ନେଇ କୃଷ୍ଣଙ୍କର ନିଜେ ସ୍ୱରୂପ ଅବତାର ଚୈତନ୍ୟ ମହାପ୍ରଭୁ ରୂପ ନେଲେ ଆଉ ସାରା ଜଗତରେ ହରେ କୃଷ୍ଣ ମହାମନ୍ତ୍ର, ଯେଉଁଟା ଯୁଗ ଧର୍ମ, ନାମ ସଂକୀର୍ତ୍ତନକୁ ବାଣ୍ଟିଲେ। ତେଣୁ ଏଇ କଳିଯୁଗରେ କହୁଛନ୍ତି, ନାମ ନାମ ବିନା କଳି କାଳେ ନାହିଁ ଆର ଧର୍ମ। ଏ କଳିଯୁଗରେ ହରିନାମ ସଂକୀର୍ତ୍ତନ ଯୁଗ ଧର୍ମ ଛଡ଼ା ଆଉ କିଛି ଧର୍ମ ନାହିଁ, ନାହିଁ, ନାହିଁ। ହରେର ନାମ ହରେର ନାମ ହରେର ନାମୈବ କେବଲಂ, କଲୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଏ କଳିଯୁଗର ଯୁଗ ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ନାମ ବିନା କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବମନ୍ତ୍ର ସାର ନାମ। ଏଇ କଳିଯୁଗରେ ଯେତେ ପ୍ରକାର ମନ୍ତ୍ର ଅଛି, ଆମେ ଜାଣୁଛେ ମନ୍ତ୍ର କିଏ ଜଣେ ଆଚାର୍ଯ୍ୟ ମନ୍ତ୍ର ପ୍ରଣୟନ କରନ୍ତିନି, ମନ୍ତ୍ର ଶାସ୍ତ୍ର ଉଦ୍ଧୃତ। ଶାସ୍ତ୍ରରେ ପ୍ରଥମେ ମନ୍ତ୍ରମାନେ ଲିପିବଦ୍ଧ ହେଇକି ଅଛନ୍ତି ଏବଂ ଋଷୟ ମନ୍ତ୍ର ଦ୍ରଷ୍ଟାରହ, ଋଷିମାନେ ମନ୍ତ୍ରକୁ ଦର୍ଶନ କରନ୍ତି ଏବଂ ମନ୍ତ୍ରକୁ ପ୍ରଚାର କରନ୍ତି। ତେଣୁ ମହାପ୍ରଭୁ ଆସିଲା ପରେ ମଧ୍ୟ ମନ୍ତ୍ରକୁ ନିଜେ କେବେ ମନ୍ତ୍ରକୁ ନିଜେ ତିଆରି କରିନାହାନ୍ତି। କଳିସନ୍ତରଣ ଉପନିଷଦର ମନ୍ତ୍ରକୁ ମହାମନ୍ତ୍ର ରୂପରେ ତାକୁ ପ୍ରଚାର କଲେ। ଏବଂ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଅଛି, ମନ୍ତ୍ର ପ୍ରକାର ଭେଦ ମଧ୍ୟ ଅଛି। ନୃସିଂହ ମନ୍ତ୍ର ଅଛି, ଦ୍ୱାଦଶାକ୍ଷର ମନ୍ତ୍ର ଅଛି, ଅଷ୍ଟାଦଶାକ୍ଷର ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ର ମଧ୍ୟ ଅଛି। କିନ୍ତୁ ଏ କଳି ଯୁଗରେ ଯେତେ ମନ୍ତ୍ର ଅଛି, ଏଇ ହରେ କୃଷ୍ଣ ମହାମନ୍ତ୍ରକୁ କଳି ସନ୍ତରଣ ଉପନିଷଦରେ ଲିପିବଦ୍ଧ ହୋଇଥିବା ମହାମନ୍ତ୍ର ହେଉଛି, ଏ ହେଉଛି ମହାମନ୍ତ୍ର, ମହାନ ମନ୍ତ୍ର, ଯେଉଁ ମନ୍ତ୍ର ହେଉଛି ଯୁଗ ଧର୍ମର ଏକାନ୍ତ ଭଗବାନଙ୍କର ନାମକୁ ଯେଉଁ ପ୍ରଣୟନ କରିଛନ୍ତି, ନାମକୁ ଧାରଣ କରିଛନ୍ତି। ଏବଂ ଏଇ ଶାସ୍ତ୍ର ମର୍ମ ଏବଂ ସମସ୍ତ ଶାସ୍ତ୍ରମାନଙ୍କରେ ଏ ଯୁଗ ଧର୍ମ ହରିନାମକୁ ହିଁ ସାର ବୋଲିକି କହୁଛନ୍ତି। ଆପଣ ଦେଖନ୍ତୁ, ମହାଭାରତ ପ୍ରଥମେ ବିଚାର କରନ୍ତୁ। ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ଯୁଧିଷ୍ଠିର ପ୍ରଶ୍ନ ପଚାରୁଛନ୍ତି, କୋ ଧର୍ମ ସର୍ବଧର୍ମାଣଂ ଭବତଃ ପରମୋ ମତଃ, କିಂ ଜପନୋଚତେ ଜନ୍ତୁର ଜନ୍ମ ସଂସାର ବନ୍ଧନାତ୍। ହେ ପିତାମହ, ଯୁଧିଷ୍ଠିରଙ୍କ ପ୍ରଶ୍ନ, କୋ ଧର୍ମ ସର୍ବଧର୍ମାଣଂ ଭବତଃ ପରମୋ ମତ, ଆପଣଙ୍କ ମତରେ କୋ ଧର୍ମଟା ସବୁ ଧର୍ମ ଭିତରେ ଶ୍ରେଷ୍ଠ? କିମ୍ ଜପନ ଚତେ ଜନ୍ତୁ, କାହାକୁ ଜପ କଲେ ଜନ୍ତୁ ଏ ଜନ୍ମ ସଂସାର ବନ୍ଧନରୁ ଉଦ୍ଧାର ହେଇଯିବ? ଭୀଷ୍ମ ଉବାଚ, ଭୀଷ୍ମ ଜବାବ ଉତ୍ତର ରଖୁଛନ୍ତି। କ'ଣ ଉତ୍ତର ଦେଲେ? ଜଗତ ପ୍ରଭୁଂ ଦେବ ଦେବଂ ଅନନ୍ତଂ ପୁରୁଷୋତ୍ତମಂ ସ୍ତୁବ ନାମ ସହସ୍ରେଣ। ସ୍ତୁବ ନାମ କହିଲେ ଜଗତରେ ଯେ ଇଷ୍ଟ, ଜଗତରେ ଯେ ପ୍ରଭୁ, ଯେ ନନ୍ଦ ନନ୍ଦନ କହ୍ନେୟାଲାଲ ଏଇ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ନାମକୁ ଜପ କରିବା ହେଉଛି ଶ୍ରେଷ୍ଠ ଧର୍ମ। ମହାଭାରତ ପ୍ରମାଣ ଦେଲେ। ଭାଗବତ ଦେଖନ୍ତୁ, ଅମଳ ପ୍ରମାଣ ଭାଗବତରେ କ'ଣ ଦେଉଛନ୍ତି? ଅମଳ ପ୍ରମାଣ ଭାଗବତର ଅନ୍ତିମ ଶ୍ଲୋକ, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣମଃ ଦୁଃଖ ଶମନଃ ତଂ ନମାମି ହରି ପରಂ। ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ। କହିଲେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ସର୍ବ ପାପ ପ୍ରଣାଶନମ, ସମସ୍ତ ପାପ ବିନାଶ ହେଇଯାଏ। ନାଶ କେବଳ ହୁଏନି, କହୁଛନ୍ତି ପ୍ରଣାଶନ, ପୁରା ପ୍ରବୃତ୍ତି ପୂର୍ବକ ନାଶନମ ନାମ ପ୍ରଣାଶନମ। ପାପ କରିବାର ଯେଉଁ ପ୍ରବୃତ୍ତି ସେଇଟା ନଷ୍ଟ ହେଇଯାଏ ଭଗବାନଙ୍କର ନାମ କଲେ। ଏ ଜଗତରେ ଆପଣ ଦେଖିବେ ଗୋଟେ ଶାଗ ବାଡ଼ି ଅଛି, ଲେଉଟିଆ ଶାଗ, ତାକୁ ଆପଣ କାଟନ୍ତୁ, କାଟିଲା ପରେ ସେ ପୁନର୍ବାର ବଢ଼ିବ। କିନ୍ତୁ ତାକୁ ଯଦି ମୂଳରୁ ଉପାଡ଼ିକି ଫିଙ୍ଗାଡ଼ି ଦେବେ, ଆଉ ସେ ବଗାନରେ ଶାଗ ବଢ଼ିବନି। ତଦ୍ରୂପ ତୀର୍ଥମାନଙ୍କରେ ସ୍ନାନ କଲେ, ତୀର୍ଥ ପରିକ୍ରମା କଲେ, ଅନେକ ଅନେକ ଧର୍ମ ପାଳନ କଲେ, ପୁଣ୍ୟ କାର୍ଯ୍ୟ କଲେ, ବେଳେବେଳେ ପାପ କ୍ଷୟ ହେଇଯାଏ। କିନ୍ତୁ ପାପ କରିବାର ଯେଉଁ ବୃତ୍ତି, ପାପ କରିବାର ଯେଉଁ ମନୋବୃତ୍ତି, ସେଟା ଭିତରେ ଲୁଚିକି ଥାଏ। ତାର ଯେଉଁ ବୀଜ, ପାପ ବୀଜ, ସେ ବୀଜଟା ନଷ୍ଟ ହୁଏନି। ଆଉ ସେ ବୀଜଟା କେବଳ ନଷ୍ଟ ହୁଏ, ଶ୍ରୀଧର ସ୍ୱାମୀପାଦ ଟୀକାକାର କହୁଛନ୍ତି, କେବଳ ନାମ ସଂକୀର୍ତ୍ତନ କଲେ ପ୍ରବୃତ୍ତି ପୂର୍ବକ ନାଶନମ ପ୍ରଣାଶନମ, ପାପ କରିବାର ବୃତ୍ତି ନଷ୍ଟ ହେଇଯାଏ। ଆଉ ସେ ହରିନାମ ଜପ କରି ଜଗାଇ ମାଧାଇ ରାକ୍ଷସ ପ୍ରକୃତିର ଥିଲେ, ସେମାନଙ୍କୁ ଭଗବାନ ବିନାଶ କଲେନି। ଚୈତନ୍ୟ ମହାପ୍ରଭୁ ତାଙ୍କର ପାପ କରିବାର ବୃତ୍ତିକି ନଷ୍ଟ କରିଦେଲେ। ତେଣୁ ସେମାନେ ପାପ ବୃତ୍ତି ନଷ୍ଟ ହେଲା ଫଳରେ ସେମାନେ ନିଜେ ସାଧୁ ହେଲେ। ଆଉ ନ୍ୟୁକ୍ଲିୟର ଶକ୍ତି ଭଳି ସେମାନେ ପୁଣି ଜଗତରେ ସାଧୁ ଧର୍ମକୁ, ଏଇ ନାମ ସଂକୀର୍ତ୍ତନ ଧର୍ମକୁ ପ୍ରଚାର କଲେ। ତେଣୁ ଭାଗବତ କହୁଛନ୍ତି, ନାମ ସଂକୀର୍ତ୍ତନ ହେଉଛି ଯେ ପାପର ବୃତ୍ତିକୁ ନଷ୍ଟ କରିଦିଏ। ପ୍ରଣମ ଦୁଃଖ ଶମନ। ଆଉ ସେଇ ନାମ ସଂକୀର୍ତ୍ତନ ଯଦି ଆପଣ କରିବେ, ଆପଣଙ୍କର ଦୁଃଖ ନାଶ ହେଇଯିବ, ତିନି ତାପରୁ ଉଦ୍ଧାର ହେଇଯିବେ। ଆଉ ତଂ ନମାମି ହରିପରମ, ସେ ଯେଉଁ ଭଗବାନ ହରି, ଯାହାଙ୍କର ନାମ ସଂକୀର୍ତ୍ତନ ଏକାନ୍ତ କରଣୀୟ, ତେଣୁ ସେ ଭଗବାନ ହରିଙ୍କି ମୁଁ ପ୍ରଣାମ କରୁଛି, ମୁଁ ନମସ୍କାର କରୁଛି। ଅତଏବ ଇଏ ହରିନାମ ସଂକୀର୍ତ୍ତନ ଯୁଗ ଧର୍ମ ଭାଗବତ ପ୍ରମାଣ ଦେଲେ ଏବଂ ମହାଭାରତରେ ମଧ୍ୟ ପ୍ରମାଣ ଦେଲେ। ଏ ହରିନାମ ହେଉଛି ସମସ୍ତ ଶାସ୍ତ୍ରର ମର୍ମ, ସମସ୍ତ ମନ୍ତ୍ରର ସାର। ତେଣୁ ଆସନ୍ତୁ ଆମେ ଥରେ ମଧ୍ୟ ସମସ୍ତେ ଏକାଠି ମିଶି ଏ ହରିନାମ ସଂକୀର୍ତ୍ତନକୁ ଥରେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ।